ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଯେଉଁମାନେ ପୂର୍ବ ବ୍ଲଗ୍ ଦେଖିଥିବେ ତ ଜାଣିଥିବେ ମୁଁ ଏବେ ଗାଁରେ ଅଛି। ଆଉ କାଲି ହିଁ ଆସିଥିଲି ଖାଲି ସାବିତ୍ରୀ ଭାର ଦେବା ପାଇଁ ପିଇସି ନାନୀଙ୍କ ଘରକୁ। ତାପରେ ଆଜି ପୁଣି ପଳେଇବି। ଆଜି ସୋମବାର, ଯିବାକୁ ପଡ଼ିବ, ଟ୍ୟୁସନ୍ ଫ୍ୟୁସନ୍ ହେରିକା ଅଛି। ଏବେ ଟାଇମ୍ ହେଇଗଲାଣି 9ଟା ବି। ଗାଧା ପାଧା ସରିଲାଣି, ଖିଆଖି କରିବା, ତାପରେ ଯିବା ବାହାରି। ଏଇଠି ରେଗୁଲାର ବସ୍ ଆସୁଛି। ଏଇଟା ଓଡ଼ଗାଁ ଯେହେତୁ ପୁରା ଟାଉନ୍ ଉପରେ ଆଙ୍କ ଘରଟା। ଦେଖିବା କେତେବେଳେ ଯିବା, କେଉଁ ବସ୍। ଭଞ୍ଜନଗର ବସ୍ ଡେଲି ଯିବା ଆସିବା, ମାନେ ଅଧଘଣ୍ଟାକୁ ଅଧଘଣ୍ଟା ଛାଡ଼ିକି। ଇଏ ଆସିଲା ହାରି ଟ୍ୟୁସନ୍ରୁ। ତ ଆମର ଗାଧୁଆ ଗାଧି ସାରିକି ସମସ୍ତେ, ଝିଅ, ମୁଁ, ଗୁଡୁ, ରାହୁଲ, ଆମେ ଚାରିଜଣ ମିଶିକି ଖାଉଥିଲୁ। ଖିଆପିଆ ଆମର ସରିଗଲାଣି। ଏପର୍ଯ୍ୟନ୍ତ ଦେଖନ୍ତୁ, ଝିଅ ଖାଉଛି ଚକୁଳିକୁ ତରକାରୀ। ଦେଖନ୍ତୁ, ତାର ଏବେ ବି ଚକୁଳି ଗୋଟେ ଅଛି, ତରକାରୀ ସବୁ ସାରି ସାରିଲାଣି।
ମଉସା ଏବେ ଆଇଲେ। ବାରଟା ଶିକାରି ଆଇବ, ବାରଟା ଶିକାରି।
ଘର ଭିତରେ।
ଝିଅ ଦେଖୁଛି ତ ପଇସା।
ସେଇପଟ ଘରକୁ ସେଇପଟ ଘରକୁ ଚାଲ, ସେଇପଟ।
ଏଇ ଦେଖ, ମୋ ନାକ ଯେ। ଏଇଠି ଗୋଟେ ଭିଡିଓ ଝିଅ, ଏଇଠି ଗାଡ଼ି।
ତା ଭିତରେ କାହିଁ ପୁରଉଛି ଭାଇ?
ସିଧା କରିଦେବୁ ତୁ ତ, ସିଧା କଲା
ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମର ଟାଇମ୍ ହେଇଗଲାଣି ଏବେ 12ଟା। ପୁରା 2-3 ଘଣ୍ଟା ଆମେ ଘରେ ମସ୍ତି ମଜା କରିକି ଏବେ ସାଇକେଲରେ ଇଏ ଆମର ସବୁ ବସ୍ତା ହେରିକା, ଯେତେ ବ୍ୟାଗ୍ ହେରିକା, ଇଏ ବି ଗୋଟେ ବ୍ୟାଗ୍ ଧରିଛି। ଇଏ ମୋ ସହିତ ଭୁବନେଶ୍ୱର ଯିବ। ତୋର ଟିକେ ମୁହଁ ଦେଖାରେ। ଦେଖ।
ସାଙ୍ଗ।
A few moments later.
Finally friends, ଆମେ ବସ୍ରେ ବସିଗଲୁ। ଜଲ୍ଦି ଜଲ୍ଦି ଗୋଟେ ବସ୍ ପଳେଇ ଆସିଲା। ଏପଟେ ବଜି ବଇଛି ମୋର।
ମୋବାଇଲ ପଡ଼ିବନି।
ବସ୍ ପୁରା ଫାଙ୍କା। ପହଞ୍ଚିବୁ ତାହେଲେ। ଏବେ ଟାଇମ୍ ହେଇଗଲାଣି 12ଟା 14। ତାହେଲେ 3 ଘଣ୍ଟା, ସାଢ଼େ 3 ଘଣ୍ଟା ଲାଗିଯିବ। ଦେଖିବା କେତେବେଳେ ପହଞ୍ଚିବା। ବହୁତ ଖରା ହେଉଛି। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ବରମୁଣ୍ଡାଠି। ଏଠି ଦେଖନ୍ତୁ ଟ୍ରେନଟା। ଏପଟେ ଇଏ ବସିଛି ରାହୁଲ, ସେ ତ ବ୍ୟାଗ୍ ଧରିକି। ଏପଟେ ଦେଖନ୍ତୁ, ଆମେ ସିଆର୍ପିଠି ଓହ୍ଲିବୁ ଆଉ ଟିକେ ଆଗକୁ ଗଲେ।
A few moments later.
ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଅଛୁ ଏଇଠି ଜୟଦେବ ବିହାରଠି। ସିଆର୍ପିଠୁ ଟାଉନ୍ ବସ୍ରେ ପଳେଇ ଆସିଲୁ। ସେଇଠି ଲେଖା ହେଇଥିଲା ଜଗତପୁର କଟକ, ଦେଖିଲା ସେ ପଟିଆ ପଟେ ହିଁ ଯାଉଛି, ସେଥିପାଇଁ ଏପଟେ ପଳେଇଲା। ଏଇଠି ଦେଖିପାରୁଥିବେ। ତାପରେ ଏଇଠୁ IMT ଯେଉଁ ଅଛି, ସେଇ ଯାଏଁ ଚାଲି ଚାଲି ଯିବାକୁ ପଡ଼ିବ। ଏଇଠି ଯେଉଁ ଆମ୍ବ ବସ୍ତା, ଇଏ ଗୋଟେ ବ୍ୟାଗ୍, ଆର ଗୋଟେ ବହି ବ୍ୟାଗ୍। ଇଏ ଏଇଠି ବସିକି ଖାଉଛି ବିସ୍କୁଟ। ବହୁତ ଜୋରେ ଗରମ ହେଉଛି ନା। ତ ଆମର ଜର୍ଣ୍ଣି ପୁଣି ଆରମ୍ଭ ହେଲା। ଏଇଠୁ ଚାଲି ଚାଲି ଯିବାକୁ ପଡ଼ିବ।
ଦି ହାତରେ ରଖିକି ଭାଇ, କି ଦୁଃଖ ଜୀବନରେ ଖାଲି। ଆଉ ଯେଉଁମାନଙ୍କର ସୁଖ ଏମିତି ଦେଖନ୍ତୁ, ଏଇ ସାଇଡ଼ରେ ସବୁ ପଡ଼ିଛି ବୋଟଲ।
ବୋତଲ।
ଆମେ ଚାଲିଲୁ, ଚାଲି ଚାଲି ଯିବା। ସେଗୁଡ଼ା ବସ୍ତା ହେରିକା ଟେକିକି। ଚାଲ ଚାଲ, ତାର ଚାଲିଛି ଆଗରେ। ଓହୋ, ଦେଖିପାରୁଛନ୍ତି ତ, ଦିଟାକ ବସ୍ତା ଗୋଟେ ହାତରେ ଧରିକି ବୋଉଲୋ।
A few moments later.
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ରସୁଲଗଡ଼ଟି ଟାଉନ୍ ବସ୍ରେ। ଆଉ ଆଇସ୍କ୍ରିମ୍ ବି ଖାଉଛୁ, ଯେହେତୁ ବହୁତ ଜୋରେ ଖରା ହେଉଛି, ଶୀତ ବି ଯୋଉ ଶୀତ କହୁଛି, ସରି, ଖରା। ଆଉ ଟାଉନ୍ ବସ୍ରେ ଯାଇହେବନି, ସୋନୁ ଆସିବ ଗାଡ଼ି ଧରିକି, ସେଇଥିରେ ଯିବା ବସ୍ତା ଫସ୍ତା ନେଇକି।
ଆମେ ଯିବୁ।
ବୁଲା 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 ଗାଡ଼ି। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ଘରକୁ ଯାଉଛୁ ବାଇକ୍ରେ ତିନି ଜଣ ଯାକ ହେରିକା। ଇଏ ମଝିରେ ବଇଛି। ଦେଖା ହବ ଘରକୁ ଯାଇ।
A few moments later.
ତ ବର୍ତ୍ତମାନ ଫ୍ରେଣ୍ଡସ୍, ଖିଆପିଆ ଘରେ ସବୁ ସାରିକି ଏବେ ଟାଇମ୍ ହେଇଗଲାଣି 6ଟା 20-25। ଏବେ ଯାଉଛି ମୁଁ ଟ୍ୟୁସନ୍ ଟିକେ। ଆସିଲେ ଆସିକି ଦେଖିଲେ ଅଳ୍ପ କିଛି ବ୍ଲଗ୍ ହେଇପାରିଲା। ଆପଣ ନିଜେ କହୁନାହାନ୍ତି, ମାନେ ଗୋଟେ ବ୍ୟାଗ୍ ପୁରା ଆମ୍ବ ଫୁଲ୍, ଯେଉଁ ପିଇସି ନାନୀ ଘର କାଲି ଦେଇଥିଲି ରାତିରେ, ଆଉ କାଲି ରାତି, ହଁ, କାଲି ରାତିରେ। ଆଉ ଗୋଟେ ପଟେ ବ୍ୟାଗ୍, ଆଉ ସେ ଛୋଟ ପିଲାଟା ସେ ବି ଗୋଟେ ବ୍ୟାଗ୍ ଧରିଦେଲା ତା ବହି ଫହି। ଯେଉଁ ଏବେ ସ୍କୁଲ ଛୁଟି ଅଛି ଦେଢ଼ ମାସେ ଆଉ ଦେଢ଼ ମାସ ପଢ଼ାପଢ଼ି କରିବ, ବୁଲାବୁଲି ଟିକେ କରିବ, ତାପରେ ଗାଁକୁ ଯିବ ଭାରି। ଆଉ ଏହା ତ ଥିଲା ଛୋଟିଆ ଗୋଟେ ବ୍ଲଗ୍ଟେ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ।